ଦେବା ପରେ ଗୋଟେ ଶାନ୍ତି ଲାଗିଲେ ପୁଣି ଭିଡ଼ିଓ କରିବା, ପୁଣି କୁଆଡ଼େ ଗୋଟେ ବୁଲିବାକୁ ଯିବା। ଭାଇ, ପୁରା ମଟନ୍ ରାଜା ବ୍ରାଣ୍ଡିଂ ଫ୍ରାଣ୍ଡିଂ ହେଇଛି, ପୁରା ମସ୍ତ ଦେଖିପାରୁଥିବେ, ପୁରା ମସ୍ତ ଡବାରେ ଦେଇଛି ମଟନ୍ଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଉତ ବାବୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ବ୍ଲଗ୍ରେ। ତ ଏବେ ଟାଇମ୍ ହେଉଛି 12ଟା। ଆଜି ହେଉଛି ଶୁକ୍ରବାର, 1 ତାରିଖ। ତ ଆଜି ଗୋଟେ ବ୍ଲଗ୍, ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ଦେଖନ୍ତୁ, ବହୁତ ଦିନରୁ ବିଜି ସେଡ୍ୟୁଲ୍ ଚାଲିଥିଲା, କାମ ଫାମ ବହୁତ ସାରା ଥିଲା, ତ ପେଣ୍ଡିଂ କାମ ବି ବହୁତ ସାରା ଥିଲା, ସେଥିପାଇଁ ଟିକେ ବ୍ଲଗ୍ ବନେଇ ହେଉନଥିଲା। ତ ଏବେ ଟିକେ ଟାଇମ୍ ମିଳିଛି ଯେହେତୁ ବ୍ଲଗ୍ କିଛି ଦିନ ଏଇନା ବନେଇଦେବା। ତ ବ୍ଲଗ୍ ବନେଇଲେ ବି ବହୁତ କିଛି ଜାଗା ବୁଲିବାକୁ ପଡ଼େ ଆଉ ଭଲ ଭଲ ବି ଲାଗେ। ତ ଏବେ ଖରା ବି ଏତେ ହେଉନି ଭୁବନେଶ୍ୱରରେ, ସେଥିପାଇଁ ବୁଲାବୁଲିଟା ବି ଭଲସେ ହେବ। ଆଉ ଚାଲନ୍ତୁ ତାହେଲେ, ଏବେ ଯିବାର ଅଛି ଗୋଟେ ଜାଗାକୁ, ଦେଖିବା କ'ଣ ହେଉଛି। ମାଟି ହାଣ୍ଡି ଦହିବରା ଟିକେ ଟିକେ ଖାଇଲୁ, କିନ୍ତୁ ମନ ବୁଝିଲାନି। ଏବେ ଯାଉଛୁ ଆଉ ଟିକେ କ'ଣ ଖାଇବା ପାଇଁ। ଟିକେ ଖାଇଦେବା ପରେ ଟିକେ ଶାନ୍ତି ଲାଗିଲେ ପୁଣି ଭିଡ଼ିଓ କରିବା, ପୁଣି କୁଆଡ଼େ ଗୋଟେ ବୁଲିବାକୁ ଯିବା। ଚାଲନ୍ତୁ, କ'ଣ ଟିକେ ଭଲସେ ଖାଇବା, ପୁରା ପେଟ ଫୁଲ୍ କରିକି। ତ ଚାଲନ୍ତୁ ଯିବା। ସ୍କୁଟି ନେଇକି ଯୋଗୀ ଆସିଲା, ଜଣେ ଯୋଗୀ ଯାଉଛୁ। ଏବେ ଟିକେ କ'ଣ ଖିଆଖୁଇ କରିବୁ, ବୁଲାବୁଲି କରିକି ଆସିବୁ।
ଆଉ ଚାରିଆଡ଼େ ଗଛ କାଟି ପକେଇଲେ, ଟେନସନ୍, ପୁରା ଟେନସନ୍ ଲାଗିଲାଣି। ଶଳା ସବୁଆଡ଼େ ଗଛ ପତ୍ର କାଟି ପକଉଛନ୍ତି ଆଉ ଭିଡ଼ିଓ।
କିଛି ନାହିଁ, ପାଗ ଭଲ ଦେଇଛି ବୋଲି ଠିକ୍ ଅଛି, ଗଛପତ୍ର ଜଣା ପଡ଼ୁନି, କିନ୍ତୁ ଗଛ ଟୋଟାଲି କୁଆଡ଼େ ବି ନାହିଁ। ଯୋଉଠି କୋଉଠି ଗୋଟେ ଶାନ୍ତିରେ ଛିଡ଼ା ବି ହେବନି, ପୁରା ଏତେ ଖରା ହେଉଛି। ମଟନ୍ ମିଲ୍ ଖାଇବୁ ବୋଲି ବୁଲି ବୁଲିକି ଆସିକି ମଟନ୍ ରାଜାରେ ପହଞ୍ଚି ଯାଇଛୁ। ତ ଆମେ ଦୁଇ ଜଣ ଆସିଥିଲୁ ଖାଇବା ପାଇଁ। ଦେଖିଲା ବେଳକୁ ସେ ଯୋଗୀ କହିଲା କି ତାର ଆଜି ଶନିବାର, ସେ ଖାଇବନି। ତ ମୋତେ ଏକା ଖାଇବାକୁ ଭଲ ଲାଗୁନି, ସେଥିପାଇଁ ମୁଁ ପାର୍ସଲ୍ ନେଇଯିବି, ତାର ବି ସାଧା ପାର୍ସଲ୍ ନେଇଯିବୁ, ରୁମ୍ରେ ବସିକି ଖାଇବୁ। ତ ଦେଖନ୍ତୁ, ତାଙ୍କ ହୋଟେଲଟା କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ। ଚାଲନ୍ତୁ, ସେ ତ ପାର୍ସଲ୍ ବନାଉଛନ୍ତି, ପାର୍ସଲ୍ ଧରିକି ଏକାଥରେ ରୁମ୍ରେ ଦେଖାହେବ। ତ ଆପଣମାନେ ଏ ହୋଟେଲର ସିନେମାଟିକ୍ ଭିଉ ତ ଟିକେ ଦେଖିଲେ, ତ ଆପଣମାନଙ୍କୁ ହୋପ୍ କି ଭଲ ଲାଗିବ। ତ ଯୋଗୀ, ତତେ କେମିତି ଲାଗୁଛି ଟିକେ କହ।
ଭଲ ଲାଗୁଛି, ପବନ ପବନ ହେଉଛି, ଗରମ ଲାଗୁନି। ଗରମ ଲାଗୁନି।
ପୁରା ଦେଶୀ ଷ୍ଟାଇଲରେ ବନେଇଛି, ଦେଖିପାରୁଥିବେ। ହଉ, ଚାଲନ୍ତୁ ଯିବା। ସେ ପାର୍ସଲ ଦେଉଛନ୍ତି, ବିଲ୍ ଫିଲ୍ କରିଦେବା, ଏକାଥରେ ଯାଇକି ରୁମ୍ରେ ଦେଖାହେବ ଖାଇଲା ବେଳେ। ଚାଲନ୍ତୁ।
ସେଇଠି ବା ଅଛି ଆଗରେ, ଏଇଟା ବା ସ୍କାନରଟା।
ପୁରା ମଟନ୍ ରାଜା ବ୍ରାଣ୍ଡିଂ ଫ୍ରାଣ୍ଡିଂ ହେଇଛି, ପୁରା ମସ୍ତ ଦେଖିପାରୁଥିବେ। ପୁରା ମସ୍ତ ଡବାରେ ଦେଇଛି ମଟନ୍ଟା। ଆଉ ଏଇଟା ଭାତ ଫାତ ଦେଇଥିଲା ଏଥିରେ ଜରିରେ, ଆମେ କାଢ଼ି କୁଡ଼ା ଦେଇଛୁ। ଜଗି ତାର ଖାଇଲାଣି। ଷ୍ଟୁଡ଼ିଓକୁ ନେଇକି ଏକାଥରେ ପଳେଇ ଆଇଲୁ ଷ୍ଟୁଡ଼ିଓ ରୁମ୍କୁ। ଫ୍ୟାନ୍ ଫ୍ୟାନ୍ ଲଗେଇଦେଲୁ, ପୁରା ମସ୍ତ କି ବସିକି ଖାଉଛୁ। ହଉ, ଠିକ୍ ଅଛି, ଖାଇଦେବା, ତାପରେ କହିବା ଟେଷ୍ଟଟା କେମିତି ଲାଗୁଛି। ଚାଲ, ମୁଁ ପୁରା ଶୋଇଯାଇଥିଲି ନିଦରେ। ତ ମଟନ୍ ଖାଇସାରିଲା ପରେ ଏତେ ଜୋର ନିଦ ଲାଗିଲା, ଶୋଇଯାଇଥିଲୁ। ଏବେ ଯୋଗୀ ମୋ ସାଙ୍ଗ ଫୋନ୍ କଲା, ଏବେ ବାହାରିକି ଟିକେ ଯାଉଛୁ କିଛି କାମ ପାଇଁ। ତ ଆପଣମାନେ ବି ଦେଖିଥିବେ, ମଟନ୍ର ଦେଖେଇଥିଲି ଭିଡ଼ିଓ ସେଟା ଆସିଲା ବେଳର। ତ ଚାଲନ୍ତୁ ଯିବା। ଏବେ ସାଙ୍ଗ ଫୋନ୍ କରିଛି, ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ବାହାରିବା, ଯିବା, ଚାଲନ୍ତୁ। ଆଉ ଗୋଟେ ଜିନିଷ ମୁଁ କହିବାକୁ ପୁରା ଭୁଲି ଯାଇଥିଲି ଭାଇ। ସେ ଭାଇ ବି କହିଥିଲେ ମୁଁ ତାଙ୍କ ହୋଟେଲର ମାନେ ଲୋକେସନ୍ ମାନେ କହିବା ପାଇଁ, ମୁଁ ଭୁଲି ଯାଇଥିଲି। ମୁଁ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଥିବି ତାଙ୍କ ଲୋକେସନ୍, ଆପଣମାନେ ଦେଖିକି, ଲୋକେସନ୍ ଦେଖିକି ଭିଜିଟ୍ କରିପାରିବେ। ମସ୍ତ, ମାନେ ଖାଇବା ପୁରା ଜବରଦସ୍ତ ସେଠି। ଅଛି ନା ମାର୍କେଟ ଆଜି ବହୁତ ଭିଡ଼ ଅଛି ଲାଗୁଛି ସେମିତି। ମୋ ବସ୍ ବାଲା ଭାବୁଛନ୍ତି ମାନେ ତାଙ୍କର ପୁରା ରାସ୍ତା ଫାସ୍ତା ସବୁ ତାଙ୍କର ନା ଭାଇ, ପୁରା ମୋଡ଼ି ମାଡ଼ିକି ଚଲାଉଛନ୍ତି, ପୁରା ଉପରେ ଚଢ଼େଇ ଯିବା ଟିକେ ଆରାମରେ ଚଲା।
150 ଟଙ୍କା ଆସିବ ଭାଇ।
ଦେଖା ତା ପଛଟା, ଦେଖା ପଛଟା। ଏଇ କଭରଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି, କିଛି ଅସୁବିଧା ନାହିଁ, କିନ୍ତୁ ପକେଟରେ ରହିଲେ ପୁରା ହେଭି ହେଭି ହେଇଯାଉଛି।
ହୁଁ ହୁଁ ଏଇଟା ପକେଇଲା ପରେ ଜଣା ପଡ଼ିବନି ବୋଧେ। ତିନିଟା।
ୟା ଦେହରେ ନାହିଁ ଦେଖୁଛୁ।
200 ପ୍ରୋ କୋଉଠି ହେଲା ବାବୁ? Y 200 pro କୋଉଟା ଲାଗୁଛି ଦେଖିଲା?
29 ଲାଗିଯିବ ଗୋଟେ ଲଗେଇ।
27 ଲାଗୁଥିଲା ବା।
ତ ଆମେ ଏବେ ବୁଲି ବୁଲିକି ଆସିଲୁ, ଆସିଲେ ପହଞ୍ଚିଗଲୁ ଏଠି ଖାଇବା ପାଇଁ ଫାଷ୍ଟଫୁଡ଼୍ ଦୋକାନ ଗୋଟେ, ସାଇ ଫାଷ୍ଟଫୁଡ଼୍ ହବ୍, ଯେଉଁଟା ଆମର ଅଛି ଜୟଦେବ ବାଟିକା ଫ୍ରଣ୍ଟରେ। ଯାଇଥିଲୁ ଆମେ ବାପୁଜୀ ନଗର ଯୋଗୀର ଫୋନ୍ ଏବେ ବି ନୂଆ ଫୋନ୍ କିଣିଥିଲା ସାମସଙ୍ଗର। ତ ତା'ର ସ୍କ୍ରିନ୍ ସ୍କ୍ରିନ୍ ଗାର୍ଡ଼ ନା, ସ୍କ୍ରିନ୍ ଗାର୍ଡ଼ ନା, କ୍ୟାମେରା ଲେନ୍ସ ଗାର୍ଡ଼ ଆଉ କଭରଟା ପକେଇଲୁ।
କଭରଟା ଆଉ
ବୁଲାବୁଲି କରିକି ଟିକେ ଆସିଲୁ, ଆସିକି ପହଞ୍ଚିଲୁ। ଏଇନା ଖାଇଦେଇକି ଯିବା। ବାଏ।